ଏବଂ କେମିତି ଆମ ସୁରୁଖୁରୁରେ ପୂଜା ହୋଇପାରିବ, ଭସାଣି ଯାତ୍ରା ହୋଇପାରିବ, ସେଥିପାଇଁ ଆଜି ଏ ବୈଠକ। ଏବଂ ପ୍ରାୟ ଆପଣ ଦେଖିବେ ଡମଣା ପଡ଼ିଆଠାରୁ ଆମେ ନିଷ୍ପତ୍ତି କରିଛୁ ବା ଆମେ ଆବେଦନ କରିଛୁ, ଡମଣା ଦୁର୍ଗା ପୂଜା ପଡ଼ିଆ ଯେଉଁଟା କହୁଛନ୍ତି, ସେ ଦୁର୍ଗା ପୂଜା ପଡ଼ିଆଠୁ ଡମଣାରୁ ଆରମ୍ଭ କରି ନାଲକୋ ଛକ ପର୍ଯ୍ୟନ୍ତ ଆମର ଏଇ ଭସାଣି ଶୋଭାଯାତ୍ରା ହେବ। ଏବଂ ଏଥିରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ମେଢ଼ ଆସି ପହଞ୍ଚିବ, ବିଭିନ୍ନ ପୂଜା ମଣ୍ଡପର ମେଢ଼ ଆସି ପହଞ୍ଚିବ। ଯେମିତି ବିଡ଼ିଏ କଲୋନୀ କୁହନ୍ତୁ, ଗାଡ଼କଣ କୁହନ୍ତୁ, ଲକ୍ଷ୍ମୀ ବିହାର କୁହନ୍ତୁ, ଅନେକ ଯେଉଁ ପୂଜା ମଣ୍ଡପ ଅଛି ସେଥିରେ ସମସ୍ତେ ସାମିଲ ହେବେ ଏବଂ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ଯେଉଁ ଭସାଣି ଶୋଭାଯାତ୍ରାରେ ସମସ୍ତେ ବାହାରିବେ। ଏବଂ ଇଏ ପ୍ରଥମ ଥରିକ ଉତ୍ତର ଭୁବନେଶ୍ୱରରେ ଲକ୍ଷ୍ମୀ ପୂଜା ଭସାଣି ଯାତ୍ରା ହେଉଛି। ଏବଂ ସମସ୍ତ ଆମେ ଯେଉଁମାନେ ଅଛନ୍ତି ଲକ୍ଷ୍ମୀ ପୂଜା କମିଟିର ମାନେ ବନ୍ଧୁମାନେ ସମସ୍ତେ ଖୁସି ଏବଂ ସମସ୍ତେ ଏକମତ ହେଉଛି ଏବଂ ପ୍ରଶାସନଙ୍କ ସାଙ୍ଗରେ ଗୋଟେ ଉତ୍ତମ ବୁଝାମଣା ଏବଂ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଆମେ ଭସାଣି ଶୋଭାଯାତ୍ରା କରିବାକୁ ଯାଉଛୁ, ଯେମିତି ସମସ୍ତେ ଏ ଅଞ୍ଚଳବାସୀ, ଉତ୍ତର ଅଞ୍ଚଳବାସୀ ସମସ୍ତେ ଯେମିତି ଦେଖିପାରିବେ, ଭଲ ସୁରୁଖୁରୁରେ ଦେଖିପାରିବେ, ବିଶୃଙ୍ଖଳା ଯେମିତି ନ ହେବ ତା ଉପରେ ପ୍ରାଧାନ୍ୟ ଦିଆଯିବ। ଟ୍ରାଫିକ୍, କଟକ ଟ୍ରାଫିକ୍ କେମିତି ଅସୁବିଧା ହେବନି, ଲୋକମାନେ ସାଧାରଣ ଲୋକମାନେ ଯିବା ଆସିବା ପାଇଁ କେମିତି ଅସୁବିଧା ହେବନି, ତା ଉପରେ ପ୍ରମୁଖ ମାନେ ଆମେ ଆଲୋଚନା କରିଛୁ।
ଅନୁଷ୍ଠାନ ଯଦି ଶୃଙ୍ଖଳିତ ତାହେଲେ କାର୍ଯ୍ୟ ବି ଶୃଙ୍ଖଳିତ। ଆମେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ରାଜ୍ୟ ସରକାର ସମସ୍ତଙ୍କ ମିଳିତ ସହଯୋଗ ଓ ସ୍ଥାନୀୟ ବାସିନ୍ଦାଙ୍କ ମିଳିତ ସହଯୋଗ ଓ ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ଅତ୍ୟନ୍ତ ସୁରୁଖୁରୁରେ, ସୁଚାରୁ ରୂପେ, ସୁନ୍ଦର ରୂପେ ପ୍ରଶାସନ ପାଖରେ ନିବେଦନ କରି ପ୍ରଶାସନକୁ ସହଯୋଗ କରି, ପ୍ରଶାସନ ଆମକୁ ସହଯୋଗ କରିବେ, ଆମେ ତାଙ୍କୁ ସହଯୋଗ କରିବୁ। ଯେହେତୁ ସରକାର ପ୍ରଶାସନ ଡିଜେ ପାଇଁ ବ୍ୟାନ୍ ଅଛି, ପାରମ୍ପରିକ ବାଜାରେ ଏହା ମା'ଙ୍କୁ ମେଲାଣି ଦେବୁ।
ନା, ଯେହେତୁ ଏଇଟା ପ୍ରଥମ ବର୍ଷ ହେଉଛି ଭସାଣି କମିଟି ଉତ୍ତର ନିର୍ବାଚନ ମଣ୍ଡଳୀରେ, ଆମେ ସମସ୍ତ ପ୍ରକାର ପ୍ରତିଶ୍ରୁତି ଦେଉଛୁ କୌଣସି ବିଶୃଙ୍ଖଳା ଏଠି ହେବ ନାହିଁ ଆଉ ସମସ୍ତ ପ୍ରକାର ସେଫ୍ଟି ଆମେ ନିଜେ ନିଜେ ତା'ର ଦାୟିତ୍ୱ ବହନ କରିବୁ।
ଉତ୍ତର ଭୁବନେଶ୍ୱର ଡେଭଲପମେଣ୍ଟ ପାଇଁ ଯେଉଁ ଗୋଟେ କମିଟି କରାହେଇଛି ଏବଂ ସେଥିରେ ଲକ୍ଷ୍ମୀ ପୂଜାକୁ ପ୍ରାଧାନ୍ୟ ଦିଆଯାଉଛି ଯେ ଆମର ଯେଉଁଠି ବି ପୂଜା ହେଉଛି ସମସ୍ତ ମେଢ଼ ଗୋଟେ ଜାଗାରେ ଏକାଠି ହେବେ ଏବଂ ଏକାଠି ହୋଇକି ଆମେ ସମସ୍ତେ ଏକାଠି ହୋଇ ବିସର୍ଜନ କରିବୁ। ସେଥିପାଇଁ ସରକାରଙ୍କର ଯାହା ନୀତି ନିୟମ ଅଛି ତାକୁ ସୁଚାରୁ ରୂପେ ପାଳନ କରାଯିବ ଏବଂ ଆମେ ପୋଲିସ କମିଶନର ସରକାରଙ୍କର ନିର୍ଦ୍ଧାରଣ ନୀତିକୁ ମାନିବୁ ଏବଂ ଆମେ ଏକାଠି ହେଇକି ଆମର ଯେଉଁ ଉତ୍ତର ଗୋଟେ ଯେଉଁ ଭୁବନେଶ୍ୱର ଗୋଟେ କରିଛୁ ଆମେ, ସେଠି ସମସ୍ତଙ୍କ ଭିତରେ ଭାଇଚାରା ଗୋଟେ ସୃଷ୍ଟି ହେବ ଏବଂ ଡେଭଲପମେଣ୍ଟ କାମ ଗୁଡ଼ିକ ମଧ୍ୟ ଆମ ଏଇ ଯେଉଁ ପରିଷଦର ଦ୍ୱାରା କାର୍ଯ୍ୟ କରାଯିବ।